ନମସ୍କାର। ଏହିପରି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ଜୀବନ ସୁନ୍ଦର ହୋଇଯିବ। ଯିଏ କଥା କଥାରେ ମିଛ କୁହେ, ଯାହା ମୁହଁରେ ମିଠା କଥା ନଥାଏ, ଯିଏ ନିଶାଖୋର ଅଟେ, ଯିଏ ସ୍ୱାର୍ଥବାଦୀ ଲୋକ ଅଟେ, ଯିଏ କଥା କହିବାରେ କୌଣସି ଶାଳୀନତା ରଖନ୍ତି ନାହିଁ, ସବୁବେଳେ ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥାଏ, ଅନ୍ୟର ଯିଏ ନିନ୍ଦା କରୁଥାଏ, ଯେଉଁମାନେ ଦେଶକୁ ଭଲ ପାଆନ୍ତି ନାହିଁ, ଦୁଃଖ ସମୟରେ ପାଖରେ ନଥାଏ ଆଉ ସୁଖ ସମୟରେ ଯିଏ ପାଖ ଛାଡ଼ୁନଥାଏ, ଯିଏ ସତ୍ୟ କୁହେ ନାହିଁ, ଯିଏ ସମୟର ମୂଲ୍ୟ ବୁଝେ ନାହିଁ, ଯିଏ ପିତାମାତାଙ୍କର ସେବା କରେ ନାହିଁ, ଯିଏ ନିଜ ସନ୍ତାନ ସନ୍ତତିଙ୍କୁ ପାଠ ପଢ଼ାଏ ନାହିଁ, ଯିଏ ଆୟ କରେ ନାହିଁ, ନିଜକୁ ସବୁବେଳେ ଯିଏ ନିନ୍ଦା କରେ, ଯେଉଁମାନେ କୃପଣ ଅଟନ୍ତି, ଯିଏ ଅନ୍ୟର ଚୁଗୁଲି କରେ, ଯେଉଁମାନେ ଅନ୍ୟର ସୁଖରେ ଈର୍ଷାପରାୟଣ ହୁଅନ୍ତି, ନାରୀଙ୍କୁ ଯେଉଁମାନେ ଅସମ୍ମାନ କରନ୍ତି, ଯେଉଁମାନେ ଭୁଲକୁ ସମର୍ଥନ କରନ୍ତି, ନିଜ ଭାଗ୍ୟକୁ ଯେଉଁମାନେ ସବୁବେଳେ ନିନ୍ଦା କରନ୍ତି, କର୍ମ ନକରି ଅନ୍ୟକୁ ଯେଉଁମାନେ ଦୋଷ ଦିଅନ୍ତି, ଅନ୍ୟର ବଳରେ ନିଜକୁ ବଳୁଆ ବୋଲି ଯିଏ ଭାବନ୍ତି, ଯେଉଁମାନେ ମୂର୍ଖ ଏବଂ ଅହଙ୍କାରୀ ଅଟନ୍ତି, କଥା କଥାକେ ଯେଉଁମାନେ ରାଗିଯାଆନ୍ତି, ଯେଉଁମାନେ ସତ୍ସଙ୍ଗ କରନ୍ତି ନାହିଁ, ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ନିଜକୁ ସବୁବେଳେ ଠିକ୍ ବୋଲି ଯେଉଁମାନେ ମନେ କରନ୍ତି, ଯିଏ ପାଗଳ ଅଟେ, ଅନ୍ୟକୁ ଯେଉଁମାନେ ସାହାଯ୍ୟ କରନ୍ତି ନାହିଁ, ଅନ୍ୟର ଦୁଃଖରେ ଯେଉଁମାନେ ସୁଖୀ ହୁଅନ୍ତି, ଯେଉଁମାନେ ଅଭଦ୍ର ଭାଷା ବ୍ୟବହାର କରନ୍ତି, ଶାସ୍ତ୍ରକୁ ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ, ପରିବେଶର ଯେଉଁମାନେ ସୁରକ୍ଷା କରନ୍ତି ନାହିଁ।